ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଇ ବାଲି ଚୋରିର ବଡ଼ ରହସ୍ୟ, ସରୁଛି ବାଲି, କମୁଛି ରାଜସ୍ୱ, କୋରି ଦେଉଛନ୍ତି ନଦୀର ଛାତି, ବଢୁଛି ବନ୍ୟା ବିପତ୍ତି, ଲୋକଙ୍କ ମନରେ ମାଫିଆଙ୍କ ଛନକା, ପ୍ରଶାସନ ଚୁପ୍ କ'ଣ ପାଇଁ, କେବେ ଲାଗିବ ରୋକ? ଆଜି ସୁବର୍ଣ୍ଣପୁରରୁ ଦେଖିବା, ଲୁଟୁଛନ୍ତି ବାଲି, ନଦୀ ହେଉଛି ଖାଲି। ଦର୍ଶକ ବନ୍ଧୁ, ନଦୀ ନାଳ ଭରା ସୁବର୍ଣ୍ଣପୁର ଜିଲ୍ଲାରେ ଭରି ରହିଛି ପ୍ରାକୃତିକ ଖଣିଜ ସମ୍ପଦ। ଏ ଖଣିଜ ସମ୍ପଦକୁ ଲୁଟ୍ କରି ମାଲେମାଲ ହେଉଛନ୍ତି ବାଲି ମାଫିଆ। ଜିଲ୍ଲାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ନୀରବ ଦ୍ରଷ୍ଟା ସାଜିଛି ଖଣିଜ ବିଭାଗ। ଏହାର ସୁଯୋଗ ନେଇ ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଛି ବାଲି। ରାଜ୍ୟ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ।
ଏବେ ବେଧଡ଼କ ଭାବେ ଦିନ ଦ୍ୱିପହରରେ ନଦୀ ନାଲ ପଠାରୁ ବାଲି ହରିଲୁଟ୍ କରୁଛନ୍ତି ବାଲି ମାଫିଆ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ହେଉଛି ଚୋରା ଚାଲାଣ। ଜାଣିଶୁଣି ନିଦାବିଷ୍ଣୁ ସାଜିଛି କି ଜିଲ୍ଲା ପ୍ରଶାସନ? କାହିଁକି ନିଆଯାଉନାହିଁ ବାଲି ଚୋରା ଚାଲାଣ ଉପରେ ଠୋସ୍ ପଦକ୍ଷେପ? ଫଳରେ ବଢ଼ୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। କେବେ ହେବ କାର୍ଯ୍ୟାନୁଷ୍ଠାନ? ଏସବୁକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ବାଲି ଚୋରା ଚାଲାଣରେ କେବେ ଲାଗିବ ରୋକ।
ଦିନ ଦ୍ୱିପହରରେ ସହରର ଉପକଣ୍ଠରୁ ଜେସିବି ସାହାଯ୍ୟରେ ଚୋରି ହେଉଛି ଶହ ଶହ ଟ୍ରିପ୍ ବାଲି। ସରକାରୀ ନିର୍ଦ୍ଦେଶକୁ ନ ମାନି ଲୁଟି ଚାଲିଛନ୍ତି ଏମାନେ। ଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଭଲ କରି ଦେଖନ୍ତୁ, ଜେସିବି ଲଗାଇ କେମିତି ଟ୍ରାକ୍ଟରରେ ବୁହା ଚାଲିଛି ବାଲି। ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ଓ ତେଲ ନଦୀର ସଙ୍ଗମ ସ୍ଥଳର ଦୃଶ୍ୟ। ଏଠାରୁ ଦୈନନ୍ଦିନ ହଜାର ହଜାର ଟ୍ରିପ୍ ବାଲି ଚାଲାଣ ହୁଏ। ଲିଜ୍ ଦିଆଯାଇଥିବା ବାଲି ଘାଟରୁ ବାଲି ନ ନେଇ ଅନ୍ୟ ଘାଟରୁ ବାଲି ଚୋରି କରି ବିକ୍ରି କରୁଛନ୍ତି ମାଫିଆ। ଫଳରେ ରାଜସ୍ୱ ବିଭାଗ ହରାଉଛି କୋଟି କୋଟି ଟଙ୍କା। ବାଲି ଚୋରିକୁ ରୋକିବା ସହ ଚୋରା ଚାଲାଣକାରୀଙ୍କୁ ଧରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ପୋଲିସ ଓ ପ୍ରଶାସନ ପକ୍ଷରୁ ଆଖି ଠାଉରିଆ ଚଢ଼ାଉ କରାଯାଇ ହାଇୱା ଟ୍ରାକ୍ଟର ଜବତ କରି କିଛି ଫାଇନ୍ କାଟି ଛାଡ଼ି ଦିଆଯାଉଛି। ତେବେ ଚଢ଼ାଉ ଜାରି ରହିଥିବା ଏସ୍ପି କହିଛନ୍ତି।
ବହୁତ ବାଲି ମାନେ ହାୱାରେ, ଟ୍ରକ୍ରେ, ଟ୍ରାକ୍ଟରରେ ଯାଉଛେ, ଆଉ ଯେନ୍ଟାକି ଅତି ଦୁଃଖର ଘଟଣା। ଏ ଅଞ୍ଚଳର ଗୋଟେ ମାନେ ପ୍ରାକୃତିକ ସମ୍ପଦ ସେଟା ଲୁଣ୍ଠନ ହେଉଛି ମାଫିଆମାନଙ୍କର ଦ୍ୱାରା। ଟ୍ରକ୍ ମାନେ ଶହ ଶହ ହାୱା ଗାଡ଼ିରେ ଯାଉଛେ। ତ ଏଟାର ପ୍ରତି ପ୍ରଶାସନ ନିଶ୍ଚୟ ଭାବରେ ଗୁରୁତ୍ୱର ସହିତ ଦୃଷ୍ଟି ଦେବାର କଥା ଏବଂ ତହସିଲଦାର ଯାଇକି ନିଜେ ଧରୁଛନ୍ ସେଟାକୁ, ସେ ଟ୍ରାକ୍ଟରମାନଙ୍କୁ, କିନ୍ତୁ ହାୱା ଗାଡ଼ିମାନଙ୍କୁ ଯାଉଛି, ପ୍ରଶାସନ ସେଟାର ଦୃଷ୍ଟି ନାଇଁ ଦେବାକେ। ବିଭିନ୍ନ ସମୟରେ ବିଭିନ୍ନ ମାନେ ଗଣ ଆନ୍ଦୋଳନ ହେଇଛେ, ବିଭିନ୍ନ ସମୟରେ ପ୍ରଶାସନକେ ଜଣାଯାଇଛେ, ଲିଖିତ ଜଣାଯାଇଛେ, ତଥାପି ସେ ନାଇଁ ଶୁଣବାକେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମିଟିଂ ବସିଥିଲା ଏବଂ ମିଟିଂରେ ଡିଷ୍ଟ୍ରିକ୍ଟ ଯେଉଁ ମାଇନିଂ ଅଫିସର ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେ ସେମାନେ କୋଉ କୋଉ ଅଞ୍ଚଳରେ ବାଲି ଏମିତି ଚୋରା ଚାଲାଣ ହେଉଛି ତାକୁ ପଏଣ୍ଟ ଆଉଟ୍ କରିବେ। କିଛି ଜାଗାରେ ଲିଜ୍ ଅଛି ଏବଂ କିଛି ଜାଗାରେ ଲିଜ୍ ନାହିଁ। ତ ଲିଜ୍ ଆଉଟ୍ ପଏଣ୍ଟ ଯୋଉଟା ଅଛି, ସେଥିରେ ତାକୁ ଟିପି ଇସ୍ୟୁ ଯୋଉ ହେଉଛି, ସେ ଟିପିକୁ ସାର୍କୁଲେଟ୍ କରିବା ପାଇଁ ଆମଙ୍ଗ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଏବଂ ସେଥିରେ ବି ପୋଲିସ ଇନକ୍ଲୁଡେଡ୍, ଆମେ ବର୍ତ୍ତମାନ ଜଏଣ୍ଟ ରେଡ୍ କରିବା ପାଇଁ ସବୁ ପ୍ରିପାରେସନ ଚାଲିଛି ଏବଂ ଖୁବ୍ ଶୀଘ୍ର ଏଥିରେ ଯେଉଁମାନେ ଇଲିଗାଲି ମାନେ ସ୍ୟାଣ୍ଡ ଲିଫ୍ଟ କରୁଛନ୍ତି ବା ଚୋରା ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଲି ତେଲ କି ମହାନଦୀ ନୁହେଁ, ଜିଲ୍ଲାର ବିଭିନ୍ନ ନଦୀ ନାଳ ବାଲି ଉତ୍ସରୁ ଦିନ ଦ୍ୱିପହରରେ ଚାଲିଛି ବେଧଡ଼କ ଚାଲାଣ। କିଛି ଲୋକ ଦିନରେ ଜେସିବି ଲଗାଇ ବାଲି ଗୋଟିଏ ସ୍ଥାନରେ ସାଇତି ରଖୁଛନ୍ତି। ରାତି ହେଲେ ଜିଲ୍ଲା ବାହାରକୁ ହାଇୱା ଯୋଗେ ବାଲି ରପ୍ତାନୀ ହେଉଛି। ଜାଣିଶୁଣି ପ୍ରଶାସନ ପାଲଟିଛି ନିଦା ବିଷ୍ଣୁ। ସୋନପୁର ସ୍ଥିତ ଲକର୍ମା ଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ସମ୍ବଲପୁର, ଝାରସୁଗୁଡ଼ା ଆଦି ସ୍ଥାନକୁ ଯାଉଛି। ଆଉ ଏଠି ସାଧାରଣ ଲୋକଟିଏ ଆବାସ ଯୋଜନାରେ ଘରଟିଏ ତୋଳି ପାରୁନାହିଁ। କରିବେ କ'ଣ? ବାଧ୍ୟ ହୋଇ ଚଢ଼ା ଦରରେ ବାଲି କିଣି ଘର କରୁଛନ୍ତି, ଯାହାକୁ ନେଇ ଅଞ୍ଚଳରେ ବଢ଼ି ଚାଲିଛି ଅସନ୍ତୋଷ।
ନରେନ୍ଦ୍ର ମୋଦି ନିଜେ ଆଇକିରି କହିଥିଲେ ଏଇଟା ସେକେଣ୍ଡ ବାରାଣାସୀ ବୋଲିକିରି। ସେ ଜାଗାରେ ଦେଖୁନ୍ ଆଜ୍ଞା, ଦିନ ଦାହାଡ଼େ ବାଲି ଚୋରା ଚାଲାଣ ହଉଛେ ଆଉ ପ୍ରତ୍ୟେକ ଟ୍ରାକ୍ଟରକେ 5-5 ହଜାର ଟଙ୍କା କଲେକ୍ସନ କରୁଛନ୍। ଆଉ ଯେ ଇତାର ଉପରେ ତଦନ୍ତ କରାଯାଉ, ଯେନ୍ଟାକି ଆମର ଗୋଟେ ବହୁତ ଦିନର ଗୋଟେ ପ୍ରୋଜେକ୍ଟ ଚାଲିଛେ ରିଙ୍ଗ ରୋଡ, 10 ବର୍ଷ ହେଲାନ। ସେ ରିଙ୍ଗ ରୋଡ କମ୍ପ୍ଲିଟ୍ ନାଇଁ ହେବା ତ ସେ ରିଙ୍ଗ ରୋଡକେ ମାନେ ପୁରା ଭାଙ୍ଗିଦେଲେନ ଟ୍ରାକ୍ଟର ଚଢ଼େଇକିରି।
ପ୍ରତିଦିନ 12ରୁ 15ଟା ହାୱା ବୀରମହାରାଜପୁର ଛକ ଦେଇକି ଯାଉଛି। ଯେ ଏବେ 2 ଦିନ ତଳେ ଏସ୍ପି ଯୋଡ଼େ ହାୱା ନାଗଡେଇରେ ଧରିଲେ। ଉଲୁଣ୍ଡା ପୋଲିସ ଉଲୁଣ୍ଡାରେ ଦିନେ 5ଟା ଧରିକିରି ଫରୱାର୍ଡ଼ କଲେ। ଅଥଚ ବୀରମହାରାଜପୁରରେ ଗୋଟେ ଆଦର୍ଶ ଥାନା ଅଛେ, ଆମର ସୁଳିଆରେ ଗୋଟେ ଅଛେ। ଇନି ପୋଲିସ ପ୍ରଶାସନ ପୁରା ଶୋଇ ପଡ଼ିଛେ। ମାଇନିଂ ବାଲାକୁ ଫୋନ୍ କଲେ ମାଇନିଂ ବାଲା ଧରବାର ନେଇ। ପୁରା ଇ ହିସାବରେ ବାଲି ଇନୁ ନଉଛନ୍ ଯେ ନାହେଲା ଜାଗା ମାନକେ ସେମାନେ ଜେସିବି ଚେନ୍ ମାଉଣ୍ଟିଂ ଲଗେଇ ରାସ୍ତା କାଟି ଦେଇଛନ୍। ମହାନଦୀ ଆମର ହରିହରଜୋରର ଯେନ୍ ଖଣିରେ ଯେନ୍ଟାକି ରିଙ୍ଗ ରୋଡ କରିକିରି ଆମକୁ ଦେବାର କଥା ସୁବିଧା ଗାଡ଼ୱାଲ କରିକିରି, ସେ ଯାକ ବି କାଟିକିରି ପାନି ସେମାନେ ବାଲି ନଉଛନ୍। ଲୋକମାନଙ୍କର ଗୋଟେ ଅଶାନ୍ତି ସୃଷ୍ଟି ହେଲାନ। ଆର୍ କେତେବେଳେ ଇଥିର୍ଲାଗି ବାଲି ଲାଗି ବୀରମହାରାଜପୁରରେ ଲ ଆଣ୍ଡ ଅର୍ଡର ସୃଷ୍ଟି ହେବା, ଆର୍ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା।
ଆମର ଯଦି ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ବାଲି ଲୋକ ପାଇତେ, ରୟାଲ୍ଟି କାଟିକିରି ବି ଦେଇପାରତେ। ଆର୍ ରୟାଲ୍ଟି କାଟିଲେ ବି ଆମର ଲାଗି ଠିକ୍ ଅଛି, କିନ୍ତୁ ଆମେ ଘର ବନାବାର ଲାଗି ବାଲି ନାଇଁ ପାଇବାର। ହାୱାରେ ଯେ ଗାଡ଼ି ମାନେ ଯାଉଛି 20-25ଟା ଲେଖା ଗାଡ଼ି ଦିନକୁ ବୋଲେ, ଇଟା ଯଦି ଆମର ରୟାଲ୍ଟି କାଟିକିରି ଯଦି ଆମର ଗ୍ରାମାଞ୍ଚଳରେ ଦିଆଯାଇତା, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନେ ବେନିଫିଟ୍ ପାଇତେ, ସରକାରର ଉନ୍ନତି ହେତେ, ରାଜସ୍ୱ ବି ଆମର ସରକାର ବି ବହୁତ ବଢ଼ିଆରେ ପାଇପାରତା।
ପ୍ରତିଦିନ 10ଟା 12ଟା ହାୱା ମୁଇଁ ନିଜେ ଦେଖୁଛେ। କେଉଟିପାଲି ରାସ୍ତାରେ ମୁଇଁ ନିଜେ ଦେଖୁଛେ ଯେ ଦୁଇଟା ତିନିଟା ହାୱା ରାତି ଯାଉଛି। ରାତି ଯାଇକିରି ପ୍ରତ୍ୟେକ ଦିନ ସେ ରାସ୍ତାଟା ନାଇଁନ କିଛି, ପୁରା ଖରାପ ହେଇଗଲାନ। ହାୱା ଯାଇ ଯାଇକିରି କେଉଟିପାଲି ରାସ୍ତା, କେଉଟିପାଲି ଘାଟରୁ ବାଲି ମୁଇଁ ଦେଖୁଛେଁ, ସବୁଦିନ ଯାଉଛି। ବାକି ପ୍ରଶାସନ କାହିଁ ଲାଗି ସବୁ ଗୁଡ଼ାକ ନାଇଁ ବନ୍ଦ କରବା କି ଯେ ମୁଇଁ କିଛି ଭାବି ନାଇଁ ପାରବା।
ବର୍ଷା ପାଇଁ ନଦୀ ନାଳ ସବୁ ପାଣିରେ ଭର୍ତ୍ତି ହୋଇଯାଇଥିବା ବେଳେ ଏହି ନଦୀ ନାଳରୁ ଆଗତୁରା ଭାବେ ବାଲି କାଢ଼ି ଗଚ୍ଛିତ ରଖି ବେପାର କରୁଛନ୍ତି ବାଲି ମାଫିଆ। ଚଢ଼ା ଦରରେ ବିକ୍ରି କରୁଥିବାରୁ ଘର ଖଣ୍ଡେ ତୋଳିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲି ଉତ୍ସ ଲିଜ୍ରେ ଦେଇ ସରକାରୀ ଧାର୍ଯ୍ୟରେ ଲୋକଙ୍କୁ ସୁହାଇଲା ଭଳି ଦର ନିର୍ଦ୍ଧାରଣ କଲେ ସାଧାରଣ ଲୋକ ଉପକୃତ ହେବା ସହ ସରକାରଙ୍କ ରାଜସ୍ୱ ବି ଅଧିକ ମାତ୍ରାରେ ମିଳିପାରନ୍ତା।
ଏବେ ଆଗ ପରି ଆଉ ନାହିଁ ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାରେ ପକ୍କା ଘର ନିର୍ମାଣ ସାଙ୍ଗକୁ ରାସ୍ତା କନକ୍ରିଟ ହୋଇଗଲାଣି। ଗାଁ ଗାଁ, ସାହି ସାହିରେ ତିଆରି ହେଉଛି କନକ୍ରିଟ ରାସ୍ତା। ଏନେଇ ବାଲିର ଆବଶ୍ୟକତା ଅନେକ ଅଛି। ବର୍ଷା ଦିନ ପାଇଁ ବାଲି ମାଫିଆ ଆଗତୁରା ବାଲି କାଢ଼ି ସାଇତି ରଖିଥିଲେ। ଯେତେବେଳେ ଲଗାଣ ବର୍ଷା ହେଉଥିଲା, ସେତେବେଳେ ବାଲି ମିଳୁନଥିଲା। ଫଳରେ ଲୋକେ ଚଢ଼ା ଦରରେ ବାଲି କିଣି ଘର ତିଆରି କାମ କରୁଛନ୍ତି। ଜିଲ୍ଲାର ଜଟେସିଂହା, ଲକର୍ମା, ବିଜେପୁର, ତେଲ ନଦୀ, ଅଙ୍ଗନଦୀ, ମହାନଦୀ, ସୁରୁବାଲିଜୋର, ହରିହର ଜୋର, ସିଣ୍ଡିଲ ଆଦି ଘାଟରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି। ଏନେଇ ଖଣି ବିଭାଗ ମୁହଁ ଖୋଲୁନାହିଁ। ସେପଟେ ବାଲିଚୋରକୁ ବନ୍ଧାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଖଣିଜ ସମ୍ପଦ ଯେହେତୁ ସରକାର ନିଜେ ହାତକେ ନେଇଛନ୍, ପୂର୍ବରୁ ତହସିଲଦାରମାନଙ୍କୁ ଦାୟିତ୍ୱ ଦେଇଥିଲେ। ସ୍ଥାନୀୟ ତହସିଲଦାର ମାନେ ଜୋରଦାର ଚଢ଼ଉ କରୁଥିଲେ, ଟ୍ରାକ୍ଟର ଜବତ କରୁଥିଲେ ଏବଂ ଥାନାବାଲାଙ୍କର ବି କିଛି ଦାୟିତ୍ୱ କର୍ତ୍ତବ୍ୟ ଥିଲା। ଯେହେତୁ ମାଇନିଂ ବିଭାଗ, ଆପଣ ବାଲି ଉପରେ ମାଇନିଂ ବିଭାଗ ନିଜେ ହସ୍ତକ୍ଷେପ କରୁଛେ, କାହିଁ ନା କାହିଁ ମାଇନିଂ ବିଭାଗର ସାଙ୍ଗେ ମାଫିଆମାନଙ୍କର ମଧୁଚନ୍ଦ୍ରିକା ରହିଛି ଏବଂ ମହାନଦୀ, ତେଲ ନଦୀ, ଅଙ୍ଗ ନଦୀରେ ପର୍ଯ୍ୟାପ୍ତ ପରିମାଣରେ ବାଲି ଅଛି। ସରକାର ଗୋଟେ ଦୁଇଟା ଘାଟକେ ଟେଣ୍ଡର କରିକିରି ବାହାବା ନେଉଛନ୍, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଶତାଧିକ ବାଲିଘାଟ ଅଛେ, ଯାର ଫଳରେ ଯେନ୍ମାନେ ଦଲାଲ ଅଛନ୍, ଯେନ୍ମାନେ ଚୋରି କରବାରେ ସେମାନେ ସଫଳ ହଉଛନ୍। ସେ ଗୋଟେ ଦୁଇଟା ଘାଟକେ ସରକାର ନଜର ଦଉଛନ୍, ବାକି ଘାଟମାନଙ୍କୁ କାହିଁ ଥିଲେ ଟେଣ୍ଡର ନାଇଁ କରବାର୍? ଟେଣ୍ଡର ନାଇଁ କରବାର୍ ଦ୍ୱାରା ସରକାରଙ୍କ ରାଜସ୍ୱ ହାନି ହଉଛି ଏବଂ ସରକାର ସେଥିରୁ ରାଜସ୍ୱ ହରଉଛନ୍।
ଖଣି ବିଭାଗରେ ଗୋଟିଏ ଜିଲ୍ଲାରେ ଗୋଟିଏ ଅଫିସର ଏବଂ ଗୋଟିଏ ଅଫିସର 50ଟା, 60ଟା, 70ଟା ଲିଜ୍ ଦେଇଥିବ, ସେଥିରେ କେତେ ବାଲି ଚାଲାଣ ହେଲା, କିଏ ଚୋରି କଲା, ଦେଖିବାଟା ଗୋଟିଏ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହଁ। ବୋଧେ ବିଗତ ସରକାର ବାଲି ଚୋରି କରିବା ପାଇଁ ରାଜସ୍ୱ ବିଭାଗରୁ ଇଏ ମାଇନ୍ସ ବିଭାଗକୁ ହସ୍ତାନ୍ତର କରିଥିଲେ। ଏବେ ମାଇନ୍ସ ବିଭାଗ ପ୍ରଚେଷ୍ଟା କରୁଛି ଯେ ଅଫିସରମାନଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ ଏନଫୋର୍ସମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବାହିନୀ ପ୍ରସ୍ତୁତ କରିବା ପାଇଁ। ସେ ଦିଗରେ ସେମାନେ କାମ କରୁଛନ୍ତି ଏବଂ ଆମେ ରାଜସ୍ୱ ବିଭାଗ ତାଙ୍କୁ ସହଯୋଗ କରୁଛୁ। ଆପଣଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ। ଶହ ଶହ, ହଜାର ହଜାର ସଂଖ୍ୟାରେ ବାଲି ଚୋର ଓଡ଼ିଶାରେ ଅଛନ୍ତି। ବୀର ମହାରାଜପୁର ନୁହଁ, ସାରା ଓଡ଼ିଶାରେ ଅଛନ୍ତି। ବାଲି ଚୋରମାନେ କେବେ ଜେଲ୍ ଦେଖିନାହାନ୍ତି। ଆମେ ଯୋଜନା ବନଉଛୁ ଯେ ବାଲି ବି ଦେଖିବେ, ନଦୀ ବି ଦେଖିବେ ଆଉ ଜେଲ୍ ବି ଦେଖିବେ।
କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି ବାଲି ଖାଦାନ ଉପରେ ରହିଥିବାରୁ ମାଇନିଂସ ଅଧିକାରୀଙ୍କୁ ଗୁଞ୍ଜଣା ଦେଇ ବେପାର କରୁଛନ୍ତି ବାଲି ମାଫିଆ। ଜିଲ୍ଲାରେ ଏକ ସ୍ୱତନ୍ତ୍ର ଭାବେ ଟାସ୍କ ଫୋର୍ସ ଗଠନ କରି ଏହାକୁ ରୋକିବା ସହ ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେଲେ ରାଜ୍ୟ ସରକାରଙ୍କର ରାଜସ୍ୱ ଅନେକ ମାତ୍ରାରେ ବଢ଼ିପାରନ୍ତା ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶେଷଦେବ, ସରକାର ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଏକଥା ଯେ ନଦୀ ବି ଦେଖିବେ, ବାଲି ବି ଦେଖିବେ ଏବଂ ଜେଲ୍ ବି ଦେଖିବେ। ଏପଟେ ଖଣି ବିଭାଗ କିନ୍ତୁ ମୁହଁ ଖୋଲୁନାହିଁ। ଖଣି ବିଭାଗକୁ ହସ୍ତାନ୍ତର କରିଛନ୍ତି ପୂର୍ବ ସରକାର। ଏବଂ ବାଲି କୋଉ କୋଉ ଘାଟରୁ ଏବେ ଚୋରି ହେବାରେ ଲାଗିଛି, କେତେ ଚୋରି ହେଉଛି, ସ୍ଥାନୀୟ ଲୋକେ ବିଶେଷ ଭାବରେ ଗ୍ରାଉଣ୍ଡରେ ଦେଖିପାରୁଥିବେ, ସେମାନେ କ'ଣ କହୁଛନ୍ତି? ଶୁଣିପାରୁଛନ୍ତି ଶେଷଦେବ?
2 ବର୍ଷ ହେଲାଣି ନିହାତି ମାତ୍ରାରେ ଦେଖନ୍ତୁ, ଦିନେ କି 2 ଦିନ ନୁହେଁ, ଆଜକୁ ଦୀର୍ଘ 2 ବର୍ଷ ହେଲା ନିଶ୍ଚିତ ମାତ୍ରାରେ ଚୋରା ଚାଲାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାହିଁକି ନା ନଦୀ ଘାଟର କଥା ଆମେ ଯେତେବେଳେ କହୁଛେ, ନଦୀ ଘାଟରୁ ହିଁ ଦୈନନ୍ଦିନ ହଜାର ହଜାର ବାଲି ଚୋରି ହେଉଥିବା କୁହାଯାଉଛି।
ମୁଁ ଫେରିବି ଶେଷଦେବ ଆପଣଙ୍କ ନିକଟକୁ, ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି, ମୁଁ ଫେରିବି ଆପଣଙ୍କ ନିକଟକୁ। ଅଦ୍ୱୈତ କୁମାର ପଣ୍ଡା, ଆଇନଜୀବୀ, ସୋନପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, କ'ଣ ଚାଲିଛି ବର୍ତ୍ତମାନ ସମୟରେ ସୋନପୁରରେ, ବୀରମହାରାଜପୁରରେ? ଇଏ ତ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ପୁରା ଓଡ଼ିଶାରେ କାରବାର ଚାଲିଛି, ବାଲିଚୋର ପ୍ରଚୁର ମାତ୍ରାରେ, ବହୁଳ ମାତ୍ରାରେ ଅଛନ୍ତି, କିନ୍ତୁ ବୀରମହାରାଜପୁରରେ, ସୋନପୁରରେ କ'ଣ ସବୁ ଚାଲିଛି?
ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ କହୁଛି, ଦେଖନ୍ତୁ ଯେ ସୋନପୁର ତେଲ ନଦୀ, ମହାନଦୀ, ଅଙ୍ଗ ନଦୀ, ଏମିତି ଅନେକ ନଦୀ ନାଳ ମଧ୍ୟରେ ସୋନପୁର ଜିଲ୍ଲାଟି ରହିଛି। ତେଣୁ ଏଠାରେ ବାଲିର ପ୍ରାଚୁର୍ଯ୍ୟତା ରହିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେଉଁଠି ବାଲିର ପ୍ରାଚୁର୍ଯ୍ୟତା ରହିଛି, ସେଇଠି ବାଲି ଉପରେ ମାଫିଆଙ୍କର ଦୃଷ୍ଟି ପଡ଼ିବା ନିହାତି ଗୋଟେ ସହଜ କଥା। ଦେଖନ୍ତୁ, ଏଇ ଯୋଉ ମାଫିଆ ଶବ୍ଦଟିକୁ ମୁଁ ଗ୍ରହଣ କରିପାରୁନାହିଁ, କିନ୍ତୁ ଏଇ ଯୋଉ ବାଲିଚୋର କଥାଟା ଆସୁଛି, ଏ ବାଲିଚୋର ଗୁଡାକ ବିଭିନ୍ନ ପ୍ରକାର ପ୍ରଭାବଶାଳୀ ବାହୁବଳୀଙ୍କର ଛତ୍ରଛାୟା ତଳେ, ଆଉ ସେ ବାହୁବଳୀ ଏବଂ ପ୍ରଭାବଶାଳୀ ଲୋକମାନେ ଶାସକଙ୍କର ଛତା ତଳେ, ଏବଂ ଏ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ଏମାନଙ୍କର ସମ୍ପୃକ୍ତି ଥିବାଟା ଅନୁମେୟ। ଦେଖନ୍ତୁ, ପେଟ ବଦଳି ବଦନାମ ନାଲି ଆଖିର ଭୟରେ ଜିଲ୍ଲା ଶାସନ ବା ପୋଲିସ ବିଭାଗ ପୁରା ନୀରବ ନୀଳକଣ୍ଠ ପାଲଟିଯାଏ।
ଇଏ କେତେ ବର୍ଷ ବର୍ଷ ଧରି ଚାଲିଛି ଆଜ୍ଞା?
ଆଜ୍ଞା, ଏଇଟା ବର୍ଷ ବର୍ଷ ଧରି ଚାଲିଛି, କିନ୍ତୁ ପୋଲିସ ବିଭାଗ ହତ୍ୟାକାରୀ, ଧର୍ଷଣକାରୀ, ଅପହରଣକାରୀ ଅପରାଧୀଙ୍କୁ ଧରିବାରେ, ଅନୁସନ୍ଧାନ କରିବାରେ, ଆଇନ ଶୃଙ୍ଖଳା ରକ୍ଷା କରିବାରେ ବ୍ୟସ୍ତ, ଆଉ ଏ ବାଲିଚୋର କଥାକୁ ପଚାରେ।
ଯେତେବେଳେ କମ୍ପ୍ଲେନ ଦିଆଯାଉଛି ସେତେବେଳେ କଣ ଉତ୍ତର ମିଳୁଛି?
ଦେଖନ୍ତୁ, ଯେତେବେଳେ କମ୍ପ୍ଲେନ ଦିଆଯାଉଛି, ସେମାନେ କହୁଛନ୍ତି ସେମାନଙ୍କ ପାଖରେ କେତେବେଳେ ଖବର ନାହିଁ, କେତେବେଳେ କହୁଛନ୍ତି ହତ୍ୟାକାରୀ, ଧର୍ଷଣକାରୀ, ଅପହରଣକାରୀ ଅପରାଧୀ ମାନଙ୍କୁ ଧରିବାରେ, ଅନୁସନ୍ଧାନ କରିବାରେ ତାଙ୍କର ସମୟ ଯାଉଛି, ତାଙ୍କର ସମୟ ନାହିଁ। ତଦ୍ରୁପ ତହସିଲଦାର ଏବଂ ରେଭିନ୍ୟୁ ବିଭାଗର କଥା ବି ଯଦି ପଚାରିବା, ସେମାନଙ୍କର ମଧ୍ୟ ସମାନ ଅବସ୍ଥା। ଏହାକୁ ପ୍ରମୁଖ ଭାବରେ ଗୁରୁତ୍ୱ ଦେବାର କଥା ମାଇନିଂ ବିଭାଗ, କିନ୍ତୁ ମାଇନିଂ ବିଭାଗ ଲୁଚିଛି ନା ଗୋଡ ଦିଟା ଦିଶୁଛି ପ୍ରକ୍ରିୟାରେ ଚାଲେ।
ଅର୍ଥାତ୍ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଏଇଭଳି। ଏବଂ ଖଣି ବିଭାଗ ବିଲକୁଲ ଚୁପ୍ ବର୍ତ୍ତମାନ ସମୟରେ ବସିଛି, ଯାହା ଆପଣ ସୂଚନା ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଦ୍ୱୈତ କୁମାର ପଣ୍ଡା, ଆଇନଜୀବୀ, ସୋନପୁର ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଶେଷଦେବ, ଫେରିବି ଆପଣଙ୍କ ନିକଟକୁ। ଶେଷଦେବ, ଯେଉଁଭଳି ଭାବରେ ରିଆକ୍ସନ ଆସୁଛି, ବର୍ଷ ବର୍ଷ ଧରି ଇଏ ଚୋରା ଚାଲାଣ ଜାରି ରହିଛି, ହାଇୱାରେ ବାଲି ଯାଉଛି, ଟ୍ରାକ୍ଟରରେ ବାଲି ଯାଉଛି, ଫାଇନ୍ ଆଦାୟ କରିକି ପୋଲିସ ବର୍ତ୍ତମାନ ସମୟରେ ବସିଯାଉଛି, ଖଣି ବିଭାଗ ଚୁପ୍। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ନଦୀ ଦେଖିବେ, ବାଲି ଦେଖିବେ, ଜେଲ୍ ବି ଦେଖିବେ, ବାଲି ଚୋର, କିନ୍ତୁ କେବେ, ପ୍ରଶ୍ନ ଉଠୁଛି କେବେ ଏସବୁ ହବ?
ଆମ ପାଖରେ ସୂଚନା ରହିଛି ଏବଂ ଆମେ ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଥା ଟେପ୍ କରିଥିଲୁ ଏବଂ ଆମେ ରେକର୍ଡିଂ ମଧ୍ୟ କରିଥିଲୁ ଯେ ସେ ସିଧାସଳଖ କହିଥିଲେ, ପ୍ରତିକ୍ରିୟା ତାଙ୍କର ରଖିଥିଲେ ଯେ ଆମେ ବାଲି ଚୋରକୁ ଧରିବୁ, ସିଏ ଜେଲ ବି ଦେଖିବେ ଏବଂ ନଦୀ ବି ଦେଖିବେ। ଏ କଥାକୁ ବାରମ୍ବାର ରିପିଟେସନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜକୁ ଦୀର୍ଘ ଏକ ବର୍ଷ ହେଲାଣି, ପାଖାପାଖି ହଜାର ହଜାର ଟ୍ରିପ୍ ବାଲି ଯେତେବେଳେ ଚୋରା ଚାଲାଣ ହଉଛି, ସେହି ସମୟରେ କାହିଁକି ଖଣି ବିଭାଗ କୌଣସି ହାତକୁ ନେଉନାହିଁ କାର୍ଯ୍ୟାନୁଷ୍ଠାନ? ଯଦି ନେଉଛନ୍ତି, କାଁ ଭାଁ କେତେବେଳେ କଣ କେଉଁଠି ଧରି ଦଉଛନ୍ତି, ପୁଣି ତାକୁ କିଛି ଫାଇନ କାଟି ତାକୁ ଛାଡି ଦଉଛନ୍ତି। ତ ପୋଲିସର ନିଷ୍କ୍ରିୟତା ହଉ କିମ୍ବା ଖଣି ବିଭାଗର ନିଷ୍କ୍ରିୟତା ହଉ, ଦିନ ଦ୍ୱିପହରରେ ଆପଣ ଦେଖିପାରୁଥିବେ, ଦିନ ଦ୍ୱିପହରରେ ଚୋରା ଚାଲାଣ
ବେଧଡ଼କ ଭାବେ ଚାଲିଛି।
ବିଲକୁଲ ଶେଷଦେବ, କେବଳ ଦିନ ଦ୍ୱିପହର ନୁହେଁ, ରାତି ଅଧରେ ମଧ୍ୟ ଇଏ ସବୁ କାରବାର ଦିନ ମାନ ରାତି ମାନ ଚାଲିଛି। ଆଉ ଆକୁ ଧରିବା ପାଇଁ କେହି ନାହାନ୍ତି, ସମସ୍ତେ ଆଖି ବନ୍ଦ କରିକି ବସିଛନ୍ତି, ନିଦା ବିଷ୍ଣୁ ପାଲଟିଛନ୍ତି। ମୁଁ ଫେରିବି ଆପଣଙ୍କ ନିକଟକୁ। ଦାମୋଦର ହୋତା, ସ୍ଥାନୀୟ ବାସିନ୍ଦା, ଆମ ସହିତ ଯୋଡ଼ି ହେଲେଣି। ଦାମୋଦର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କର ରିଙ୍ଗ ରୋଡ କାମ କାହିଁକି ହେଇପାରୁନି? କେତେ ବାଲି ଟ୍ରିପ୍ ମାନେ ଯିବା ଆସିବା ଚାଲିଛି, ବାଲି ଚୋର ନେଇ ନେଇ ଚାଲିଛନ୍ତି, କିନ୍ତୁ ଆପଣ ଘରଟେ କରିବା ପାଇଁ ଏତେ ଟଙ୍କାରେ କାହିଁକି ବାଲି କିଣୁଛନ୍ତି? କ'ଣ ସମସ୍ୟା ହେଉଛି ଆଜ୍ଞା?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ଏ ଯୋଉ ବାଲି ଚୋରିଟା ହଉଛି ମ୍ୟାଡ଼ାମ, ଏଇଟା ପ୍ରଶାସନ ଜାଣିକି ଅଛି। ଆମର ଯୋଉ ମାଇନିଂ ଅଫିସର ଅଛନ୍, ହ୍ୟାଲୋ ହ୍ୟାଲୋ।
କୁହନ୍ତୁ କୁହନ୍ତୁ, ଶୁଣିପାରୁଛୁ।
ମାଇନିଂ ଅଫିସର ଯାକ ଅଛନ୍ ମ୍ୟାଡ଼ାମ, ଏମାନେ ନିଜେ ଜାଣିକରି ସବୁ ଯାକ ବାଲି ନଉଛନ୍, ବୁଝିଲେ କି ନି? ଆର୍ ଆମେ ଚାଷୀ ମାନେ ଜଣେ ଘରଟେ ବନାବାର ଲାଗି ହେଲେ କିଛି ନାଇଁ ପାଇବା। ତାଙ୍କର ଗୋଟେ ମାଇନିଂ ଡିଷ୍ଟ୍ରିକ୍ଟରେ ତାଙ୍କର ଗୋଟେ ମାଇନିଂ ଗୋଟେ କମିଟି ଅଛି ଯେନ୍ଟା।
ଆପଣ କେତେ ଟଙ୍କାରେ ବାଲି କିଣୁଛନ୍ତି ଯେତେବେଳେ ଘରଟେ ବନେଇବାକୁ ପଡୁଛି ଆପଣଙ୍କୁ?
ମ୍ୟାଡ଼ାମ, ଆମକୁ 100 ମିଟର ଭିତରେ ମୁଇଁ ଗୋଟେ ଘର ବନାଉଛେ ଯେ ମତେ ଗୋଟେ ଟ୍ରିପ୍ 1000 ଟଙ୍କା ମୁଇଁ କିଣୁଛେ ଟ୍ରାକ୍ଟରରେ। ମୋର ଫାର୍ମରୁ, ମୋର ଘରରୁ ମ୍ୟାଡ଼ାମ 100 ମିଟର ଭିତରେ। କିନ୍ତୁ ଇମାନେ ଯେନ୍ ବାଲି ରହୁଛନ୍ ମ୍ୟାଡ଼ାମ ହାୱାରେ, ସେଥିରେ ଅଛନ୍ ସବ୍ କଲେକ୍ଟରର କ୍ଷମତା ଅଛେ, କଲେକ୍ଟର ଅଛନ୍, ଏସପି ଅଛନ୍, ତହସିଲଦାର ଅଛନ୍, ମାଇନିଂ ଅଫିସର, ତାଙ୍କର ଗୋଟେ ସ୍କ୍ୱାଡ ଅଛି ମ୍ୟାଡ଼ାମ। ସେ ସ୍କ୍ୱାଡ ଜାନିକି ମ୍ୟାଡ଼ାମ ସବୁ ଯାକ ବାଲି ଯାହା ଯାଉଛନ୍ ନଉଛନ୍ ସେମାନେ। ଏଟା ସାରା ଓଡ଼ିଶାର ପ୍ରୋବ୍ଲେମ ମ୍ୟାଡ଼ାମ।
ଓକେ, ତ ପୁରା ସ୍କ୍ୱାଡ ରହିଛି, କିନ୍ତୁ ତା ବାଦ ବି ଏସବୁ ଚାଲାଣ ଚାଲିଛି।
ଶୁଣନ୍ତୁ ମ୍ୟାଡ଼ାମ, ଏଇ ଯୋଉ ମାଇନିଂ ଅଫିସର ମାନେ ଅଛନ୍, ତାଙ୍କର ଯଦି କଲ୍ ଡିଟେକ୍ଟ କରାଯାଇତା, କେତେ ଯେନ୍ ବାଲି ଚୋର ମାନଙ୍କର ସହିତ ତାଙ୍କର ରିଲେସନ ଅଛି, କେତେ ଟଙ୍କାରେ ସେମାନେ ଗୋଟେ ଗୋଟେ ଟ୍ରିପରେ କେତେ ଟଙ୍କା ସେମାନେ ଲାଞ୍ଚ ନଉଛନ୍ତି ମ୍ୟାଡ଼ାମ, କଲ୍ ତାଙ୍କର ଡିଟେକ୍ଟ କଲେ ମ୍ୟାଡ଼ାମ ସେମାନଙ୍କର ଜଣା ପଡତା। ସେଟା ଆପଣ ଜରିଆରେ ମୁଁ ଜଣାବାରେ ଚାହୁଁଛି, ମାଇନିଂ ଅଫିସର
ଅର୍ଥାତ୍ ସମସ୍ତେ ସମସ୍ତଙ୍କ ପକେଟକୁ ଦେଖୁଛନ୍ତି, ପକେଟ ତ ଗରମ ହେଉଛି ଏପଟେ, ତେଣୁ କେହି ବି ମୁହଁ ଖୋଲିବାକୁ ନାରାଜ ବର୍ତ୍ତମାନ ସମୟରେ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦାମୋଦର ହୋତା, ସ୍ଥାନୀୟ ବାସିନ୍ଦା, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ରାଧାକାନ୍ତ ବାଗ, ସୁବର୍ଣ୍ଣପୁର ବାସିନ୍ଦା, ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାକାନ୍ତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଧାକାନ୍ତ ବାବୁ, ଇଏ ରିପୋର୍ଟଟି ଆମକୁ ଆମେ ଦେଖିବାକୁ ବାଧ୍ୟ ହେଲୁ, କାହିଁକିନା ଲଗାତାର ଭାବରେ ଆପଣମାନଙ୍କର ଯାହା କମ୍ପ୍ଲେନ୍ ଆସୁଛି ଯେ ବାଲି ଚୋରା ଚାଲାଣ ହେଉଛି, କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଘରଟେ କରୁଛି ଏବଂ ଅନେକ ଯୋଜନା ହେଇଛି ତା ଦ୍ୱାରା ଘରଟେ କରିବା ଦରକାର, ଆଉ ଘର ଯେତେବେଳେ କରୁଛି ବାଲି ତାକୁ ସଠିକ ରେଟ୍ରେ ମିଳୁନାହିଁ, କିନ୍ତୁ ଦିନ ରାତି 24 ଘଣ୍ଟା ଚାଲିଛି ଟ୍ରାକ୍ଟର, ହାଇୱା ଚାଲିଛି, ବାଲି ଚାଲାଣ ହେଉଛି, ଫାଇନ୍ ଆଦାୟ କରିକି ନିଜ ପକେଟ ଗରମ କରିଦେଉଛନ୍ତି, କିନ୍ତୁ ତା ବାଦ ମଧ୍ୟ ଚୋର କିଏ ସେ ଧରା ପଡୁନି।
ମ୍ୟାଡ଼ାମ, ଏଇଟା ପୁରାପୁରି ଆମର ମାଇନିଂ ବିଭାଗ ଏବଂ ଯୋଉ ବାଲି ମାଫିଆ ଅଛନ୍ତି ତାଙ୍କର ଭିତରେ ସଫାସୁତୁରା ଚାଲିଛି। ଦେଖ, ଯେବେ ଯଦି ଜଣେ ଗରିବ ଲୋକଟେ ଘର କରିବା ପାଇଁ ବାଲି ଟ୍ରିପଟେ ଦରକାର, ତାକୁ ପ୍ରାୟ 1500ରୁ 1700 ଟଙ୍କା ଦେବାକୁ ପଡୁଛି। କିନ୍ତୁ ଯେତେବେଳେ ବି ଆମେ ମାଇନିଂ ବିଭାଗକୁ ବିଭିନ୍ନ ସମୟରେ ଫୋନ କରୁଛୁ, ସେମାନେ ଫୋନ ଉଠାଉନାହାନ୍ତି ଏବଂ ସେଟା ପୁରା ଦିନ ରାତି ମାନେ ବେଧଡ଼କ ହିସାବରେ ସେମାନେ ହାୱାରେ।
ସେଇ କଥା ଆମେ କହୁଥିଲୁ, ଦିନ ରାତି ବେଧଡ଼କ ଭାବରେ ଚାଲିଛି ଏ ଚୋରା ଚାଲାଣ। କୋଉ କୋଉ ଘାଟରୁ ଆଜ୍ଞା ବିଶେଷ ଭାବରେ ବାଲି ଚୋରା ଚାଲାଣ ହେଉଛି ବୋଲି ଆପଣ କହିବେ?
ଦେଖନ୍ତୁ, ଆମର ବୀରମହାରାଜପୁର ଏବେ ଅଛି, ଡୋଲେଶ୍ୱର ଅଛି, ତାପରେ ଆମର ଅଛି କୃଷ୍ଣପାଲି ଅଛି, ଆମର ଫୁଲଚରା ଅଛି, ହରିହର ଜୋର ଅଛି, ମହାନଦୀରୁ ବି ହେଉଛି। କିନ୍ତୁ କେତେବେଳେ କୌଣସି ସମୟରେ ବି କୌଣସି ହିସାବରେ ମାଇନିଂ ବିଭାଗ ରେଡ୍ କରୁନାହିଁ, ଜାଣି ଶୁଣିକି ଚୁପ୍ ରହି ଦଉଛି।
ରେଡ୍ ବିଲକୁଲ ବି ହଉନି। ଆପଣ ମାନେ ସ୍ଥାନୀୟ ବାସିନ୍ଦା କେତେବେଳେ ଏକାଠି ହେଇକି, ଏକଜୁଟ ହେଇକି ଏ ଗାଡିକୁ ଅଟକେଇବାକୁ ଚେଷ୍ଟା କରିଛନ୍ତି?
ନାଇଁ ମ୍ୟାଡାମ, ଦେଖନ୍ତୁ, ସେଇଟା କଲେ ଯେହେତୁ ଲୋକାଲ ଲୋକମାନେ ସେଠି ସଂସ୍କୃତ ଅଛନ୍ତି, ଟିକେ ଭୟ ରହୁଛି।
ଭୟ ରହୁଛି।
କାହିଁକି ନା ପୋଲିସ ସହଯୋଗ କରୁଛି, ନା ମାଇନିଂ ବିଭାଗ ସହଯୋଗ କରୁଛି, ନା ସରକାର।
ପୋଲିସ ଫାଇନ ଆଦାୟ କରୁଛି, ପୋଲିସ ଫାଇନ କାଟୁଛି, ଚାଲାଣ
କିଛି କରୁନାହାନ୍ତି। ଏବେ ଗୋଟେ ଘଟଣା ଥିଲା, ପୋଲିସର ସମ୍ମୁଖରେ ତିନି ତିନିଟି ହାୱା ଜବତ ହେଲା, ଲୋକମାନେ ଆସିକି କମ୍ପ୍ଲେନ କଲେ, ପୋଲିସ ଗଲା, କିନ୍ତୁ କୌଣସି ହିସାବରେ କାହାକୁ ସିଜ୍ କଲା ନାହିଁ, ଛାଡିଦେଲା।
ଆପଣ ମାନେ କେତେ ଥର କମ୍ପ୍ଲେନ କଲେଣି? ଆଉ କମ୍ପ୍ଲେନ କରିବା ପରେ କଣ ଆପଣଙ୍କୁ ଉତ୍ତର ମିଳୁଛି ନା ନାଇଁ ସେମିତି କିଛି ଉତ୍ତର ମିଳୁନି?
ଦେଖନ୍ତୁ ମ୍ୟାଡାମ, ସବୁବେଳେ ତ ମାନେ ମାଇନିଂ ବିଭାଗର ସୁଇଚ ଅଫ୍। ସେ ଯେତେବେଳେ ଅଛନ୍ତି ମାଇନିଂ ଅଫିସର ଅଛନ୍ତି ବଲାଙ୍ଗୀର ଏବଂ ସୋନପୁରର, ସେମାନେ କେତେବେଳେ ବି ଫୋନ ଉଠାଉନାହାନ୍ତି। ପୋଲିସ ଯେତେବେଳେ ବି ଫୋନ ଉଠାଉଛି, ସେଇଟା କହୁଛନ୍ତି ଆମେ ମାଇନିଂ ବାବାଙ୍କ କାମ, ଆମେ କଣ କରିବୁ? ସେପରି ଉତ୍ତର ଆସୁଛି।
ତ ଉତ୍ତର ଆସୁନାହିଁ ଆପଣଙ୍କୁ କିଛି ଏବଂ ପୁରା ମାଇନିଂ ବିଭାଗ ମଧ୍ୟ ଚୁପ୍ ବସିଛି। ଆମେ ଏସ୍ପିଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସୁବର୍ଣ୍ଣପୁର ଏସ୍ପିଙ୍କୁ, କିନ୍ତୁ ସେ ଆମକୁ ସମୟ ଦେଇପାରୁନାହାନ୍ତି। ବେଶ ଦୁଃଖର କଥା। ମୁଁ ଶେଷଦେବ ନିକଟକୁ ଫେରିବାକୁ ଚାହିଁବି। ଶେଷଦେବ, ଯେଉଁଭଳି ଭାବରେ ଇଏ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ପ୍ରତିକ୍ରିୟା ସବୁ ଆସୁଛି। ଲଗାତାର ଭାବରେ ବାଲି ଚୋରାଚାଲାଣ ହେଉଛି, ବହୁତ ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି, ଘରଟେ ଭଲସେ ବନେଇ ପାରୁନାହାନ୍ତି, ଅଧିକ ପଇସା ଦେବାକୁ ପଡୁଛି, ରିଙ୍ଗ ରୋଡ କାମ ବି ହେଇପାରୁନି। କଥା ହେଉଛି ଯେ ପୋଲିସ ପ୍ରଶାସନ ସବୁ ଦେଖିକି ଆଖି ବନ୍ଦ, ଖଣି ବିଭାଗ ସବୁ ଦେଖିକି ଆଖି ବନ୍ଦ, ରାଜସ୍ୱ ବିଭାଗ ମଧ୍ୟ ଆଖି ବନ୍ଦ। ଏବେ ମନ୍ତ୍ରୀ କହୁଛନ୍ତି ଯେ ବହୁତ ଜଲ୍ଦି ଚୋରମାନଙ୍କୁ ଧରାଯିବ, କିନ୍ତୁ କେବେ ଧରାଯିବ, ଇଏ ସବୁ ବନ୍ଦ ହବ କେବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଶେଷଦେବ।
ଦେଖନ୍ତୁ, ପୋଲିସ ପ୍ରଶାସନ ହେଉ କିମ୍ବା ଖଣି ବିଭାଗ ହଉ, ଉଭୟ ଉଭୟଙ୍କର ଆରୋପ ପ୍ରତ୍ୟାରୋପରେ ଏସବୁ ସବୁ ଚାଲିଛି, ଉଭୟଙ୍କର ସଲାସୁତୁରା
କିନ୍ତୁ କୁହାଯାଉଛି ମଧୁଚନ୍ଦ୍ରିକା ଭିତରେ ଏସବୁ ଚାଲିଛି।
ନିଶ୍ଚିତ ମାତ୍ରାରେ ମୁଁ ତ କହିବି 100% ଏ ହଉଛି ମଧୁଚନ୍ଦ୍ରିକା। କାହିଁକି ନା ଯେକୌଣସି କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ଠିକାଦାର ହୁଅନ୍ତୁ କିମ୍ବା ବାଲି ମାଫିଆ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ଜ୍ଞାତ ସାରରେ ଦିନ ରାତି ସବୁବେଳେ ଏଇ ସ୍ଥାନ ମାନଙ୍କରୁ ବାଲି ଚୋରାଚାଲାଣ ହେଉଥିବାର ନଜରକୁ ଆସିଛି। ଆପଣ ଦେଖିଥିବେ, ନଦ ନଦୀର ଜିଲ୍ଲା ହଉଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାର ଚତୁଃପାର୍ଶ୍ୱରେ ନଦୀ ନାଳ ପ୍ରବଳ ବାଲି ରହିଛି।
ଆପଣ ଯେଉଁ
ଏବେ ନିକଟ ଅତୀତରେ ଆମେ ଦେଖୁଥିଲେ ଉଲୁଣ୍ଡାର
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶେଷଦେବ ବାରିକଙ୍କ ସହିତ। ଯେଭଳି ଭାବରେ ଇଏ ବାଲି ହରିଲୁଟ କରାଯାଉଛି, ଦିନ ରାତି ଉଭୟ ଦିନ ଦ୍ୱିପହରରେ ରାତି ଅଧରେ ବାଲି ଚୋରାଚାଲାଣ କରାଯାଉଛି ଏବଂ ଲଗାତାର ଭାବେ ଯେତେବେଳେ ଗାଡ଼ି ଗୁଡ଼ିକ ଯାଉଛି, ହାଇୱା କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, ଲୋକମାନେ ଦେଖୁଛନ୍ତି, କିନ୍ତୁ ତାକୁ ଅଟକେଇବାକୁ କେହି ନାହାନ୍ତି। ଇଏ ଗୋଟେ ବଡ଼ କଥା। ଏବଂ ସେ ପୋଲିସ ପ୍ରଶାସନ ହଉ କିମ୍ବା ଖଣି ବିଭାଗ ହଉ କିମ୍ବା କେହି ବି ରେଡ୍ କରାଯାଉ ନାହିଁ। ଇଏ ବେଶ ଦୁଃଖର ବିଷୟ ଯେ ଇଏ ଚୋରାଚାଲାଣ ଚାଲିଛି, ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ଇଏ ଏବେକାର କଥା ନୁହେଁ, ବର୍ଷ ବର୍ଷ ଧରି ଇଏ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ କେହି ବି ସେଠାରେ ରେଡ୍ କରୁନାହାନ୍ତି। ଅର୍ଥାତ୍ ସବୁ କିଛି ଜାଣିଶୁଣି ମିଲି ଭଗତରେ ଏସବୁ କାର୍ଯ୍ୟ ଚାଲିଛି। କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଖୁବ୍ ଶୀଘ୍ର ବାଲି ଚୋରଙ୍କୁ ଧରାଯିବ। ତେଣୁ ପ୍ରତିଶ୍ରୁତି ସେ ଦେଇଛନ୍ତି, କେବେ ସୁଦ୍ଧା ଏ ପ୍ରତିଶ୍ରୁତି ପାଳନ କରାଯାଉଛି, ଏସବୁ ବନ୍ଦ କରାଯାଉଛି, ରୋକ ଲଗାଯାଉଛି, ତା ଉପରେ ବର୍ତ୍ତମାନ ସମୟରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶେଷଦେବ ସୂଚନା ପାଇଁ। ଆମ ପ୍ରତିନିଧି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଥିବାରୁ ଏ ସମ୍ପର୍କରେ। ତ ସରି ଆସିଛି ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।